ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଳାସ୍ କିଚେନ୍ର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ଡିଲିସିୟସ୍ ରେସିପି ସେୟାର କରିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ସେୟାର କରିଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ତେବେ ଚାଲନ୍ତୁ, ଆଜି ଆମେ ଫୁଲକୋବି ମଟର କଷା ତରକାରୀ କରିବା। ବର୍ତ୍ତମାନ ତ ଶୀତଦିନ ଚାଲିଛି, ପରିବା ପତ୍ର ପ୍ରଚୁର ପରିମାଣରେ ମିଳୁଛି। ତେବେ ଏମିତି ହିଁ କିଛି ପୁଷ୍ଟିକର ପରିବାକୁ ନେଇ ମୁଁ ଆଜି ଏହି ସ୍ୱାଦିଷ୍ଟ ତରକାରୀ ବନାଇବାକୁ ଯାଉଛି। ଏଥିପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ ଲେଖି ନିଅନ୍ତୁ। ଫୁଲକୋବି ଅଧା କିଲୋ, ମଟର 100 ଗ୍ରାମ, ସିଝା ଆଳୁ 4ଟି, ପିଆଜ ଗୋଟେ ବଡ଼, ଟମାଟୋ 2ଟି ମଧ୍ୟମ ଧରଣର, ଅଦା ରସୁଣ ପେଷ୍ଟ 2 ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୁଣ୍ଡ 1 ଚାମଚ, ଆବଶ୍ୟକ ଅନୁସାରେ ରିଫାଇଣ୍ଡ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ କରେଇ ବସେଇବା। କରେଇରେ କିଛି ରିଫାଇଣ୍ଡ ତେଲ ଦେବା। ତେଲ ତାତିଲେ ସେଥିରେ କଟାଯାଇଥିବା ଫୁଲକୋବି ଗୁଡ଼ିକୁ ପକାଇ ଭାଜିବା। ଫୁଲକୋବି ଅଳ୍ପ ଲାଲ ହୋଇ ଆସିଲେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। କରେଇରେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲା, ସେଥିରେ କଟାଯାଇଥିବା ପିଆଜକୁ ଦେବା। ପିଆଜକୁ ଭଲ ରୂପେ ଭାଜିବା। ହାଇ ଫ୍ଲେମ୍ରେ ଭାଜିବା, ମିଡ଼ିୟମ୍ ଭଲ ରୂପେ ଭାଜି ନେବା ପିଆଜକୁ। ପିଆଜ ଅଳ୍ପ ଲାଲ ହୋଇଗଲେ, ଦେଖନ୍ତୁ ପିଆଜ ଅଳ୍ପ ଲାଲ ହୋଇଗଲା, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ଆମେ କଷି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ କଷି ନେବା। ଅଦା ରସୁଣ ଭଲ ରୂପେ ଭାଜି ହେଇଗଲା। ଯେତେବେଳେ ଜାଣିବେ ତେଲ ଛାଡ଼ି ଛାଡ଼ି ଆସୁଛି, ଅଦା ରସୁଣ ପେଷ୍ଟ ଭଲ ରୂପେ ଭାଜି ହେଇଗଲା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭଲ ରୂପେ ଭାଜି ହେଇଗଲା। କଟା ଯାଇଥିବା ପିଆଜକୁ ସେଥିରେ ଦେଇଦେବା। ଟିକେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ପୁରା ଲୋ କରିଦେବା। ସେଥିରେ ଭଲ ରୂପେ ଭାଜିଦେବା ଟମାଟୋକୁ। କିଛି ଲୁଣ ଦେଇଦେବା। ଲୁଣ ଦେଇଦେଇକି ଅଳ୍ପ ଘାଣ୍ଟି ନେବା। ତାପରେ ଗ୍ୟାସ୍କୁ ସିମ୍, ଗ୍ୟାସ୍ ତ ସିମ୍ ଅଛି, ସିମ୍ କରି 2-3 ମିନିଟ୍ ଛାଡ଼ିବା। ବର୍ତ୍ତମାନ ଟମାଟୋ ଆମର ନରମ ହେଇଗଲା। ସେଥିରେ ଆମେ କଞ୍ଚା ମଟର ପକାଇଦେବା। ମଟର ଗୁଡ଼ାକ ପକାଇ ଟିକେ ଘାଣ୍ଟି ଗୋଳେଇ ନେବା, ଭଲ ରୂପେ ଗୋଳେଇ ନେବା ଆମେ। ସେଥିରେ 2-3 ମିନିଟ୍ ମଟର ଭାଜି ହେଇଗଲା ପରେ ସିଝା ଆଳୁ ଦେବା ଆଉ ଭଜା ଫୁଲକୋବିକୁ ମଧ୍ୟ ସେଥିରେ ଦେଇଦେବା। ଯେମିତି ମସଲା ବଟା ପରିବା ଗୁଡ଼ିକ ସମସ୍ତ ସବୁ ଗୁଡ଼ାକ ଭଲ ରୂପେ ଗୋଳେଇ ହେଇଯିବ, ଆମେ ସେମିତି ଘାଣ୍ଟି ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବା। ଭଲ ରୂପେ କଷି ନେବା ପରିବା ସହିତ ମସଲାକୁ। ଦେଖନ୍ତୁ, ମୁଁ କିନ୍ତୁ ବସ୍ ଗୋଳେଇ ନେଉଛି। ସେଥିରେ ଆମେ ଲଙ୍କା ଗୁଣ୍ଡ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ମୁଁ ଲଙ୍କା ଗୁଣ୍ଡ ନେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମଧ୍ୟ ମୁଁ ପକାଇଦେଲି। ବର୍ତ୍ତମାନ ଭଲ ରୂପେ କଷି ନେବା। ଯେହେତୁ ମୁଁ ଟମାଟୋରେ ଲୁଣ ଦେଇ ଦେଇଥିଲି, ମୋ ପରିବାକୁ ଦେଖି ଲୁଣ ପକାଇ ଦେଇଥିଲି। ଆପଣ ସେତେବେଳେ ଯଦି କମ୍ ପକାଇଥିବେ, ବର୍ତ୍ତମାନ ଆଡ଼୍ କରିବେ ଲୁଣକୁ। ମୋ ପରିବାକୁ ଦେଖିକି ପକାଇ ଦେଇଥିଲି। ଆପଣଙ୍କ ଆବଶ୍ୟକ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ଲୁଣ ପକାଇବେ। ସବୁ ମସଲା ଗୁଣ୍ଡ ସବୁ ପଡ଼ିଗଲା ପରେ ପୁଣି ଥରେ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବା ପରିବାକୁ। ବର୍ତ୍ତମାନ ପାଣି ଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆପଣ ପାଣି ଦେବେ। ଯେହେତୁ ଆମର ଫୁଲକୋବି ଅଧା ସିଝି ଯାଇଛି ଭାଜିଲା ସମୟରେ, ଆଳୁ ବି ସିଝି ଯାଇଥିଲା। ବର୍ତ୍ତମାନ ମଟର ଅଳ୍ପ ସିଝିବ, ଆପଣ ସେଇ ଅନୁସାରେ ପାଣି ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ମୁଁ ଦେଇସାରିଲି, ପାଣି ଦେଲି, ଭଲ ରୂପେ ଘାଣ୍ଟି ନେଲି, ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସେଇବେ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ଫୁଟିଗଲା। ଭଲ ଟମାଟୋ ଚେକ୍ କରିଦେବା, ଟମାଟୋ ଗୁଡ଼ା ଭଲ ରୂପେ ସିଝିଯାଇଛି। ଆମେ ତ ସ୍ଲୋ ଫ୍ଲେମ୍ରେ ରଖିକି ସିଝେଇ ଦେଇଛେ, ସିଝି ଯାଇଛି। ଟମାଟୋ ଗୁଡ଼ାକ ଭଲ ରୂପେ ସିଝି ଯାଇଥିଲେ। ଦେଖନ୍ତୁ, ତରକାରୀ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ତରକାରୀର କଲର୍ ଏତେ ଲାଲ ଲାଲ ହେଇକି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗୋଟେ ମଟର ବାହାର କରିବା, ମଟରଟାକୁ ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ମଟରଟି ବଢ଼ିଆ ସିଝି ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ 2 ମିନିଟ୍ ଆମେ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ବସେଇ ନେବା ତରକାରୀଟିକୁ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା 2 ମିନିଟ୍। ଆମେ ତରକାରୀର ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଗରମ ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା ତରକାରୀକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି, ଏଥିରେ ଲାଲ ଲାଲ ହେଇଛି, କି କମ୍ବିନେସନ୍, ଗ୍ରୀନ୍ ରେଡ଼୍, କି ସୁନ୍ଦର ଦେଖାଯାଉଛି ତରକାରୀଟି। ପୁରା ଲାଲ ଲାଲ ହେଇଛି, ସେଥିରେ ଗ୍ରୀନ୍ ଗ୍ରୀନ୍ ମଟର, ବଢ଼ିଆ ଲାଗୁଛି। ବର୍ତ୍ତମାନ ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏହା ଭାତ, ରୁଟି କିମ୍ବା ପରଟାରେ ଖାଇପାରିବେ, ବହୁତ ଭଲ ଲାଗିବ। ତେବେ ଏହି ଫୁଲକୋବି ମଟର କଷା ତରକାରୀକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ଟେଷ୍ଟି ଟେଷ୍ଟି ଡିଶ୍ ଖାଇବା ପାଇଁ ଇଚ୍ଛା ହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ତାହାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ରହୁଛି, ଧନ୍ୟବାଦ।